Hello, good afternoon all. ଦେଖ ଭାଇ, ଲାଇଭ୍ ମାର୍କେଟ ଅଛି, 12ଟା 24 ହେଇଛି। ଏଇଟା ମୋର ଦେଖ ଇଣ୍ଡେକ୍ସ ଚାର୍ଟ ଲାଗିଛି ନିଫ୍ଟି 50ର। ଆଉ ଯେମିତି ମୁଁ କହିଥିଲି, 24,291 ବ୍ରେକ୍ କରିବ, ଦେନ୍ ବଢ଼ିଆ ମୁଭମେଣ୍ଟ ମିଳିବ ସ୍କାଲ୍ପିଂ ପାଇଁ। ଦେଖ, ଏଇଟା ମୋ ପ୍ରିମିୟମ୍ ଚାର୍ଟ ଲାଗିଛି, ନିଫ୍ଟି 24,150 କଲ୍। ଏଣ୍ଟ୍ରି ଥିଲା 227। ୟାର ହାଇ ପାଖାପାଖି ଭାଇ ଦେଖ, ହାଇ ଲଗେଇଥିଲା 256, ସରି, 258 ହାଇ ଲଗେଇଛି। ମାନେ ଅଲମୋଷ୍ଟ ଆପଣଙ୍କୁ 227ରୁ 258। ଏଇଟା ୟୁଟ୍ୟୁବ ଲାଇଭ୍ରେ ଅଛି ଭାଇ, ଲାଇଭ୍ ମାର୍କେଟରେ 240, 258 ଭାଇ, ଲଗଭଗ ଭାଇ 30 ଭାଇ, ଲଗଭଗ 31 ପଏଣ୍ଟ ଭାଇ ଆପଣଙ୍କୁ ପ୍ରିମିୟମରେ ମିଳିଛି, 31 ପଏଣ୍ଟ ଭାଇ। ଏଇଟା ଥିଲା ଭାଇ 24,150 କଲ୍। ଦେଖ ଭାଇ, ଛୋଟିଆ ସେ ଭାଇ ଗୋଟେ ଛୋଟ ଜିନିଷ ଦେଖ, ମାର୍କେଟ ଏଇ ଜାଗାରେ କନସୋଲିଡେସନ ହେଲା, ଠିକ ଅଛି। 24,237ରୁ 24,200 291, ଏଇ ଭିତରେ ମାର୍କେଟ କନସୋଲିଡେସନ ହେଲା। ଦେନ୍ ତାପରେ ୟାର ହାଇ ଯେତେବେଳେ ବ୍ରେକ୍ କଲା, ଦେନ୍ ଦେଖ ବଢ଼ିଆ ସେ ବାୟର୍ସ ମାନେ ଆକ୍ଟିଭ ହେଇଗଲେ, ବଢ଼ିଆ ସେ ମୁଭମେଣ୍ଟ ମିଳିଲା। ତ ପ୍ରିମିୟମରେ ଭାଇ ପ୍ରିମିୟମ ଚାର୍ଟ ବି ସେଇ ଦେଖ, ବୁଝିଲ ନା? ପ୍ରିମିୟମ ଚାର୍ଟରେ ଭାଇ ସେଇ ଦେଖ, ମାର୍କେଟ ଏଇ ଜାଗାରେ କନସୋଲିଡେସନ ହେଲା। ଦେନ୍ ଇଣ୍ଡେକ୍ସରେ ବି ଯଦି ବ୍ରେକଆଉଟ୍ କରୁଛି ଭାଇ, ତମ ପ୍ରିମିୟମରେ ବି ଭାଇ ବ୍ରେକଆଉଟ୍ କରିବା ଦରକାର, ନହେଲେ ଭାଇ ତମକୁ ମାନେ ମୋମେଣ୍ଟସ୍ ହିଁ ମିଳିବନି। ଆଉ ଯେକୌଣସି ମନ ଇଚ୍ଛା ଷ୍ଟ୍ରାଇକ୍ ପ୍ରାଇସ୍ ନେଲେ ବି ଆପଣ ମାନେ ଭଲ ପଇସା ବନେଇକି ଦେବନି। ତ ଇଣ୍ଡେକ୍ସରେ ବି ଆପଣଙ୍କର ପ୍ରିମିୟମ ଚାର୍ଟ ବ୍ରେକ୍ ହେଲା, ଏଠି ଆପଣଙ୍କର ପ୍ରିମିୟମ ବି ଚାର୍ଟ ବ୍ରେକ୍ ହେଲା। ଦେଖ ଭାଇ, 227 ଏଣ୍ଟ୍ରି ହେଲା, ହାଇ ବାଲା ଭାଇ 258, ବୁଝିଲ ନା? ସୋ ଆପଣ ପାଖାପାଖି 30 31 ପଏଣ୍ଟ ଆପଣଙ୍କୁ ମୁଭ୍ ମିଳିଲା। ଦେଖ, ଏଗେନ୍ ଯଦି 250, 258, ଯଦି ଏଗେନ୍ 258 ବ୍ରେକ୍ କରିବ, ଦେନ୍ ପୁଣି ଆପଣଙ୍କୁ 10-12 ପଏଣ୍ଟର ଇଜିଲି ଆପଣଙ୍କୁ ମୁଭମେଣ୍ଟ ମିଳିବ। ସୋ ଭାଇ ସିମ୍ପଲ ଭାଇ, ତମ ଷ୍ଟ୍ରାଟେଜି ଯେତେ ସିମ୍ପଲ ରଖିବ ସବୁଠୁ ବଢ଼ିଆ। ଦେଖ, ଏଇ 24,200 କଲ୍, 24,150 କଲ୍ ପ୍ରାଇସଟା ମୁଁ ଦେଖାଉଛି, ମର୍ଣ୍ଣିଂରେ କ'ଣ ଟ୍ରେଡ୍ ଥିଲା। ଦେଖ ଭାଇ, ବଢ଼ିଆ। 28 ତାରିଖ ନା ଭାଇ? ଦେଖ ଭାଇ, ଫାଷ୍ଟ 5 ମିନିଟ୍ କ୍ୟାଣ୍ଡେଲ ବନିଗଲା। ଦେଖ, ତାର ହାଇ ବ୍ରେକ୍ କଲା। ହାଇ କେତେ ଥିଲା ଭାଇ? 144। ଯେତେବେଳେ ଭାଇ ୟାର ଫାଷ୍ଟ 5 ମିନିଟ୍ କ୍ୟାଣ୍ଡେଲ ବ୍ରେକ୍ ହେଲା ପରେ 145 ଯେତେ ବ୍ରେକ୍ ହେଲା, ଦେଖ ଭାଇ, ଏପର୍ଯ୍ୟନ୍ତ ଏସ୍ଏଲ୍ ଆସିନି ଏଠୁ। ଦେଖ ଭାଇ, ମୋମେଣ୍ଟ ମିଳିଲା, ଦେନ୍ ଆହୁରି ଏଗେନ୍ ମୋମେଣ୍ଟ ମିଳିଲା। ହାଇ କେତେ? 192 ଭାଇ, ପାଖାପାଖି ଆପଣଙ୍କୁ 40 40 ଭାଇ 47 ପଏଣ୍ଟ ମୁଭ୍ ମିଳିଲା। ଫାଷ୍ଟ 5 ମିନିଟ୍ କ୍ୟାଣ୍ଡେଲ ବ୍ରେକ୍ କଲା, ସେଟା ପ୍ରିମିୟମ ଚାର୍ଟରେ, ବୁଝିଲା? ତ ସେଇଥିରେ ତମେ ଫାଷ୍ଟ 5 ମିନିଟ୍ କ୍ୟାଣ୍ଡେଲ ବହୁତ ଇମ୍ପୋର୍ଟାଣ୍ଟ। ଆଉ କାଲିର ମାନେ ପ୍ରିଭିୟସ୍ ଡେର ବି ଲୋ ହାଇ ବି ମାନେ ମାର୍କ କରିନେବ। ତ କାଲି ଯୋଉଟାର ଲୋ ଥିବ ସେଟା ଆପଣଙ୍କର ସପୋର୍ଟ ଭଳି କାମ କରିବ, କାଲି ଯୋଉଟା ହାଇ ଥିବ ସେଟା ରେଜିଷ୍ଟାନ୍ସ ଭଳି କାମ କରିବ। ସୋ ଏଇଟା ହିଁ ଭାଇ ଲଜିକ୍, ଆଉ କିଛି ନାହିଁ। 263 ଭାଇ, ଏଗେନ୍ ସେଇ ହାଇ ବ୍ରେକ୍ କଲା ପରେ ଦେଖ 263। ବଢିଆ ଭାଇ, ରକେଟ ରକେଟ ଭାଇ, 227 ଭାଇ 262, 263। ବହୁତ ବଢିଆ ଭାଇ, ଅଲମୋଷ୍ଟ ଟାର୍ଗେଟ ପାଖାପାଖି। ଯେଉଁମାନେ ଏକ୍ଜିଟ୍ ମାରିବା ପାଇଁ ଚାହୁଁଛନ୍ତି ପ୍ରଫିଟ୍ ଏଥିରେ ଭାଇ ବୁକ୍ କରିପାରିବେ। 265 ଭାଇ, ଅଲମୋଷ୍ଟ ଟାର୍ଗେଟ ପାଖାପାଖି 250, 265, ଆଉ 5 ମିନିଟ୍ 5 ପଏଣ୍ଟ ଅଛି, ବଟ୍ ଛାଡ଼, ଯେଉଁମାନେ ଏଠୁ ବୁକ୍ କରିବା ପାଇଁ ଚାହୁଁଛନ୍ତି ବୁକ୍ କରିଦିଅନ୍ତୁ। 250, 257।